ଏକାଠି ହେଲେ ସୁଲତା ଅପରାଜିତା, ଓଡ଼ିଶାରେ ବଢ଼ିଲା ଚର୍ଚ୍ଚା। ସଂସଦରେ ବିଜେପିକୁ ଆଟାକ୍ କରୁଛନ୍ତି ସୁଲତା, ବାହାରେ କୋଳେଇ ନେଲେ ଅପରାଜିତା। ସୁସ୍ଥ ରାଜନୀତିର ଏ ଦୃଶ୍ୟ ଗଣତନ୍ତ୍ର ପାଇଁ ଶୁଭଙ୍କର, ହେଲେ ଦଳ ପାଇଁ ଚିନ୍ତାର ବିଷୟ। ଫଟୋ ଚିତ୍ରକୁ ପୋଷ୍ଟ କଲେ ବିଜେପି ସାଂସଦ, ଲୁଚେଇ ଦେଲେ ବିଜେଡି ରାଜ୍ୟସଭା ସାଂସଦ। ବିଜେଡି ଆଡ଼କୁ ଢଳୁଛନ୍ତି ଅପରାଜିତା ନା ବିଜେପିରେ ମିଶିବେ କି ସୁଲତା? ଦର୍ଶକ ବନ୍ଧୁ, ଅପରାଜିତା ସୁଲତାଙ୍କୁ ନେଇ ଏବେ ବେଶ ଚର୍ଚ୍ଚା ଚାଲିଛି। ଓଡ଼ିଶାର ରାଜନୀତି ଏବେ ସରଗରମ ହୋଇଛି। ସଂସଦ ଭବନରେ ବଜେଟ୍ ସେସନକୁ ନେଇ ସୁଲତା ଦେଓ ବିଜେପିକୁ ଖୁବ୍ ଜୋରସୋରରେ ଆଟାକ୍ କରୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘନାଘନ ଭାଇରାଲ ହେଉଥିବା ବେଳେ
इस तरह का बजट ऐसा होना चाहिए। मैं एक साधारण महिला हूँ, मैं बजट के बारे में ज़्यादा कुछ नहीं जानती। बस इतना मैं बोलूँगी, जब घर एक आदमी अगर इंसान अगर काम करके घर आ गए और रात में और उसके पॉकेट में कुछ बचा हुआ पैसा हो, जो सेविंग हो, तो ही वो अच्छे बजट है। अगर थाली में हर तरह की थोड़ी थोड़ी खाना हो तो ही एक अच्छे बजट है। बजट इस तरह से नहीं किया जाता। और
ଏଇ ଭିତରେ ଆଉ ଏକ ପୋଷ୍ଟ ଏବେ ଖୁବ୍ ଜୋରସୋରରେ ଭାଇରାଲ ହେଉଛି। ବିଜେପି ସାଂସଦ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓଙ୍କ ସହ ଅନ୍ୟ ମହିଳା ସାଂସଦଙ୍କର ଫଟୋ ପୋଷ୍ଟ କରିଛନ୍ତି। ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ପାର୍ଟି ଆଉ ପଲିଟିକ୍ସରୁ ଦୂରରେ ରହି ଏ ପୋଷ୍ଟ କରାଯାଉଛି। ଦଳ ଆଉ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏ ମିଳନକୁ କେଉଁ ରୂପ ଦିଆଯିବ, ଏନେଇ ଚିନ୍ତାରେ ରାଜନୈତିକ ବିଶେଷଜ୍ଞ। ଅନେକ ରାଜନୈତିକ ବିଶେଷଜ୍ଞ କହୁଛନ୍ତି, ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଆରମ୍ଭରୁ ବିଜେଡ଼ିରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଚାହୁଁଥିଲେ, କିନ୍ତୁ ଭି.କେ. ପାଣ୍ଡିଆନଙ୍କର ଦବଦବା କାଳେ କମିଯିବ, ଅପରାଜିତା ଷଡ଼ଙ୍ଗୀ କାଳେ ବିଜେଡ଼ିର ଆଗାମୀ ମୁଖ୍ୟମନ୍ତ୍ରୀ ଚେହେରା ହୋଇଯିବେ ବା ବିଜେଡ଼ି ତାଙ୍କୁ ଅଧିକ ଗୁରୁତ୍ୱ ଦେବ। ତେଣୁ ପାଣ୍ଡିଆନଙ୍କର ଆଉ ଅପରାଜିତା ଷଡ଼ଙ୍ଗୀଙ୍କର ପଟରି ଖାଇନଥିଲା। ଦର୍ଶକ ବନ୍ଧୁ, ଗୋଟିଏ ଖୋଳରେ ଯେମିତି ଦୁଇଟି ଖଣ୍ଡା ରହିପାରିବ ନାହିଁ, ଠିକ୍ ସେହିପରି ଗୋଟିଏ ଦଳରେ ଏଭଳି ଦୁଇ ନେତୃତ୍ୱଙ୍କର ସ୍ଥାନ ସେତେଟା ସମ୍ଭବ ନୁହେଁ। ତେଣୁ ଭାରତୀୟ ଜନତା ପାର୍ଟିରେ ଅପରାଜିତା ଷଡ଼ଙ୍ଗୀକୁ ସୁଯୋଗ ମିଳିଥିଲା, ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଆଉ ଏବେ ସେ ଜଣେ ସୁନାମ ଖ୍ୟାତି ସମ୍ପନ୍ନ ସାଂସଦ ମଧ୍ୟ। ତେବେ ଅପରାଜିତା ଷଡ଼ଙ୍ଗୀଙ୍କର ସଂସଦୀୟ କ୍ଷେତ୍ରରେ ଅନେକ ଅଭିଯୋଗ ରହିଥିବା ବେଳେ ଓଡ଼ିଶା ପାଇଁ, ଓଡ଼ିଶାର ମାଟି ପାଇଁ, ଭୁବନେଶ୍ୱରର ସ୍ୱାର୍ଥ ପାଇଁ ସଂସଦରେ ପଦୁଟିଏ କହୁନଥିବା ବେଳେ ବିଜେଡ଼ି ରାଜ୍ୟସଭା ସାଂସଦ ସୁଲତା ଦେଓ ଓଡ଼ିଶା ପାଇଁ ଅନବରତ ଲଢ଼େଇ କରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ଆଉ ଏଇ ଭିତରେ ଏ ଦୁହିଁଙ୍କର ମିଳନ, ଘନିଷ୍ଠ ବନ୍ଧୁତ୍ୱର ଚିତ୍ର ସାମ୍ନାକୁ ଆସିବା ଇଏ ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛି। ତେବେ ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ଏନେଇ ପୋଷ୍ଟ କରିନାହାନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏ ପୋଷ୍ଟ କରିଛନ୍ତି, ଯେଉଁଥିରେ ସୁଲତା ଦେଓ ନଜର ଆସୁଛନ୍ତି। ତେବେ ମହିଳା ସାଂସଦମାନଙ୍କର ବନ୍ଧୁତ୍ୱପୂର୍ଣ୍ଣ ମିଳନ ଆଉ କିଛି କଥାବାର୍ତ୍ତାର ଭିଡ଼ିଓ ଏବେ ସୋସିଆଲ ମିଡିଆଠୁ ଆରମ୍ଭ କରି ଗଣମାଧ୍ୟମ ସବୁଠି ଭାଇରାଲ ହେଉଛି। ତେବେ ଭାଇରାଲ ହେବା ପରେ ଚର୍ଚ୍ଚା ଆହୁରି ତେଜିଛି। ଅନେକଙ୍କର କହିବା ମୁତାବକ ଅପରାଜିତା ଷଡ଼ଙ୍ଗୀ ବିଜେପିରେ କୋଣଠେସା ହେଉଛନ୍ତି, ତେଣୁ ସେ କାଳେ ବିଜେଡ଼ି ଆଡ଼କୁ ଏବେ ଟିକେ ଟିକେ ଢଳୁଛନ୍ତି। ଆଗାମୀ ଦିନରେ ହୁଏତ ସେ ବିଜେଡ଼ିରେ ଯୋଗ ଦେଇପାରନ୍ତି ବା ବିଜେଡ଼ିର ନେତୃତ୍ୱ ନେଇପାରନ୍ତି, ବିଜେଡ଼ିର ଆଗାମୀ ମୁଖ୍ୟମନ୍ତ୍ରୀ ଚେହେରା ମଧ୍ୟ ହୋଇପାରନ୍ତି, ଏମିତି ଚର୍ଚ୍ଚା କରାଯାଉଛି। ଯଦି ଏମିତି ସୁଯୋଗ ମିଳେ, ତେବେ ଭାରତୀୟ ଜନତା ପାର୍ଟି ଛାଡ଼ି ବିଜେଡ଼ିରେ ଯୋଗ ଦେଇପାରନ୍ତି ଅପରାଜିତା ଷଡ଼ଙ୍ଗୀ। ଅନ୍ୟପଟେ ବିଜେଡ଼ି ଦିନକୁ ଦିନ ଧୂଳିସାତ ହେବାରେ ଲାଗିଛି। ତେଣୁ ସୁଲତା ଦେଓ ବିଜେଡ଼ି ପାଇଁ ଯେତେ ଲଢ଼େଇ କରୁଛନ୍ତି, ତାଙ୍କର ପଲିଟିକାଲ ଇମେଜ ସେତେ ଷ୍ଟ୍ରଙ୍ଗ ହେଉଛି। ଆଉ ଆଗାମୀ ଦିନରେ ସିଏ ବି ବୋଧହୁଏ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି। ଏ ରାଜନେତା ରାଜନେତ୍ରୀମାନଙ୍କର ଦଳ ପରିବର୍ତ୍ତନ, ମତ ପରିବର୍ତ୍ତନ କରିବା କିଛି ନୂଆ କଥା ନୁହେଁ। ତେଣୁ ଏ ଦୁହିଁଙ୍କୁ ନେଇ ଚର୍ଚ୍ଚା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆପଣମାନଙ୍କୁ କ'ଣ ଲାଗୁଛି? ଅପରାଜିତା ଷଡ଼ଙ୍ଗୀ ବିୟଣ୍ଡ ପାର୍ଟି ଆଣ୍ଡ ପଲିଟିକ୍ସ କହି ଫଟୋ ପୋଷ୍ଟ କରିଥିବା ବେଳେ ସୁଲତା ଦେଓ, ଯିଏକି ପ୍ରତ୍ୟେକଟି କଥାରେ ସୋସିଆଲ ମିଡିଆ ପୋଷ୍ଟରେ ଭରି ଦିଅନ୍ତି ନିଜର ସୋସିଆଲ ମିଡିଆ ଆକାଉଣ୍ଟ, ସେ କାହିଁକି ପୋଷ୍ଟ କଲେ ନାହିଁ, ଏନେଇ ଉଠୁଛି ପ୍ରଶ୍ନ। ତେବେ ଦୁହିଁଙ୍କ ଭିତରେ ବନ୍ଧୁତ୍ୱ ଅଛି ନା ଇଏ କେବଳ କ୍ୟାମେରା ଦେଖି ସୁସ୍ଥ ରାଜନୀତିର, ସୁସ୍ଥ ଗଣତନ୍ତ୍ରର ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଚେଷ୍ଟା ଚାଲିଥିଲା?
ତେବେ ମହିଳା ସାଂସଦମାନଙ୍କର ବନ୍ଧୁତ୍ୱପୂର୍ଣ୍ଣ ମିଳନ ଆଉ କିଛି କଥାବାର୍ତ୍ତାକୁ ନେଇ ଉଠୁଥିବା ଚର୍ଚ୍ଚା, ବାରମ୍ବାର ପ୍ରସାରିତ କରାଯାଉଥିବା ଖବରକୁ ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,